ବିନା ମାନ୍ୟତାରେ ଅଟୋନମସ୍ କଲେଜ, ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। 2012ରୁ ପୁରୀ ସାମନ୍ତ ଚନ୍ଦ୍ରଶେଖର କଲେଜର ସ୍ୱୟଂଶାସିତ ମାନ୍ୟତା ନବୀକରଣ କରାଯାଇ ନାହିଁ। କିନ୍ତୁ 7 ବର୍ଷ ହେଲାଣି ନିଜେ ପରୀକ୍ଷା ପରିଚାଳନା କରୁଛନ୍ତି କଲେଜ କର୍ତ୍ତୃପକ୍ଷ। ପିଲାଙ୍କୁ ଦିଆଯାଇଥିବା ସାର୍ଟିଫିକେଟ୍ର ବୈଧତାକୁ ନେଇ ଉଠିଛି ପ୍ରଶ୍ନ। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ଏବିଭିପି।
ମାନ୍ୟତା ନଥାଇ ଅଟୋନମସ୍, 7 ବର୍ଷ ହେଲା ଅନ୍ଧାରରେ ଛାତ୍ରଛାତ୍ରୀ, ବାଜି ଲାଗିଛି ହଜାର ହଜାର ପିଲାଙ୍କ ଭବିଷ୍ୟତ। ଭଲ କରି ଦେଖନ୍ତୁ ଏ ଗେଟ୍କୁ, ଲେଖାଯାଇଛି ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ ବା ସ୍ୱୟଂଶାସିତ ମହାବିଦ୍ୟାଳୟ। କେବଳ ଗେଟ୍ ନୁହେଁ, କଲେଜର ନଥିପତ୍ର ଏବଂ ଛାତ୍ରଛାତ୍ରୀଙ୍କ ପରିଚୟପତ୍ର ବି ଦେଖନ୍ତୁ, ସବୁଥିରେ ଲାଗିଛି ସ୍ୱୟଂଶାସିତ କଲେଜର ମୋହର। କିନ୍ତୁ ଅସଲ କଥା ହେଉଛି, 7 ବର୍ଷ ତଳୁ ସ୍ୱୟଂଶାସିତ ମାନ୍ୟତା ହରାଇ ସାରିଛି ପୁରୀ ଏସ୍ସିଏସ୍ କଲେଜ। 1999ରେ ପ୍ରଥମ ଥର ଏସ୍ସିଏସ୍ କଲେଜକୁ ସ୍ୱୟଂଶାସିତ ମାନ୍ୟତା ମିଳିଥିଲା। ଏହାର ବୈଧତା ଥିଲା 2004 ପର୍ଯ୍ୟନ୍ତ। ପରେ ଏହାକୁ ନବୀକରଣ କରାଯାଇ 2007 ଏବଂ ପୁଣି 2012-13 ପର୍ଯ୍ୟନ୍ତ ବଢ଼ାଯାଇଥିଲା। କିନ୍ତୁ ତା ପରଠୁ ଆଉ ନବୀକରଣ ହୋଇନାହିଁ।
ଆଜ୍ଞା, ଆଗୁଆ କରୁଥିଲି, କିନ୍ତୁ ଯେଉଁଦିନଠୁ ମିଡ଼ିଆ ଅବଲୋକନରେ ଏଭଳିଆ କଥା ଆସିଲା କି ଏସ୍ଏସ୍ କଲେଜର ଅଟୋନମସ୍ ରିନ୍ୟୁ ହେଇନାହିଁ, ସେଦିନଠୁ ଆଜ୍ଞା ମୋ ଭବିଷ୍ୟତ ମୋତେ ଅନ୍ଧକାରରେ ଦେଖିଲା ଭଳି ଲାଗୁଛି। ଏବଂ ଏସ୍ଏସ୍ କଲେଜ ଯେଉଁ ଅଟୋନମସ୍ଟା ଲେଖା ହେଉଛି, ସେଇଟା ମୋତେ ଲାଗୁଛି ମୋ ସାଥିରେ ଗୋଟେ ଜାଲସାଦି କରିଛି କଲେଜ କର୍ତ୍ତୃପକ୍ଷ ଏବଂ ଏସ୍ଏସ୍ କଲେଜର ଆଡମିନିଷ୍ଟ୍ରେସନ।
ବର୍ତ୍ତମାନ ଆମର ଅଟୋନମସ୍ କଲେଜ ନାହିଁ, ବର୍ତ୍ତମାନ ଏଇଟା ଡିଗ୍ରୀ କଲେଜ ହେଇଯାଇଛି। କିନ୍ତୁ 2012ରୁ ଆମକୁ କଲେଜରେ ଯେତେବେଳେ ପାସ୍ ଆଉଟ୍ ହେଉଛି, ତାର ସାର୍ଟିଫିକେଟ୍ ଦିଆହେଉଛି ଅଟୋନମସ୍ କଲେଜର। ବର୍ତ୍ତମାନ ଯେତେବେଳେ ଗୋଟେ ଆମେ ଚାକିରି ଖଣ୍ଡେ ପାଇଁ ଯିବୁ କି କୌଣସି ଅନୁଷ୍ଠାନକୁ ଆମେ ପଦକ୍ଷେପ ନେବାକୁ ଯିବୁ କି କ'ଣ କରିବୁ, ତାହେଲେ ବର୍ତ୍ତମାନ ସେଇଟା ଅଟୋନମସ୍ କଲେଜରେ ପିଲାଙ୍କ ସହ ଖେଳୁଆଡ଼ ହେଇଗଲା, ପିଲାଙ୍କର ଲାଇଫ୍ ବର୍ବାଦ ହେଇଗଲା ଏଠି।
କେବଳ ଏସ୍ସିଏସ୍ କଲେଜ ନୁହେଁ, ସାରା ରାଜ୍ୟରେ 46ଟି କଲେଜ ଅଟୋନମସ୍ ମାନ୍ୟତା ହରାଇଛି। ଏଥିପାଇଁ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ଦାୟୀ କରିଛି ବିଜେପି। ଅନ୍ୟପକ୍ଷରେ ୟୁଜିସିର ଅବହେଳାକୁ ଦାୟୀ କରିଛନ୍ତି କଲେଜ ଅଧ୍ୟକ୍ଷ। ତିନିଥର ନବୀକରଣ ପାଇଁ ଚିଠି ଲେଖାଯାଇଥିଲେ ମଧ୍ୟ ୟୁଜିସି ପକ୍ଷରୁ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଉନି। ତେବେ ମାନ୍ୟତା ଥିଲା, କେବଳ ନବୀକରଣ ହେବ, ତେଣୁ ସାର୍ଟିଫିକେଟ୍ କି ପରିଚୟପତ୍ରର ବୈଧତା ଉପରେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ବିଭିନ୍ନ କଥାରେ ସରକାର ଭୁଆଁ ବୁଲାଉଛି ଲୋକମାନଙ୍କୁ, କିନ୍ତୁ ଏକଥା କେବେ ବି ଗ୍ରହଣୀୟ ନୁହେଁ କି ଶିକ୍ଷା ବ୍ୟବସ୍ଥାରେ ସରକାର ଲୋକଙ୍କୁ ଭୁଆଁ ବୁଲେଇବା ଏବଂ ନିଜ କଲେଜ ଯେଉଁଗୁଡ଼ାକ ସ୍ୱୟଂଶାସିତ କଲେଜ କହିକିରି ଲୋକଙ୍କୁ ଆଟ୍ରାକ୍ଟ, ପିଲାଙ୍କୁ ଆଟ୍ରାକ୍ଟ କରିବା ଏବଂ ପିଲାଙ୍କ ଭବିଷ୍ୟତ ସହିତ ଖେଳୁଆଡ଼ କରିବା।
12-13ରୁ ଅଟୋନୋମି ଇଏ ଯାଇଛି। ତେଣୁ ଏମିତି ସବୁ କଲେଜରେ 12-13ରୁ ବିଜେବି ହଉ, ଆମର ଅଡ଼ଶପୁର ହଉ, ଢେଙ୍କାନାଳ ହଉ, ଏବେ ଢେଙ୍କାନାଳର ପାଇବେ। ତେଣୁ ଆମର ନ୍ୟାକ୍ ହେଲା ପରେ ଅଟୋନୋମି ପାଇଁ ଆପ୍ଲାଏ କରାହେଲା ଏବଂ ନ୍ୟାକ୍ ପରେ ହିଁ ସେଟା ଆପ୍ରୁଭାଲ୍ ମିଳିବ। ଆଉ କ'ଣ?
ନ୍ୟାକ୍ ଆକ୍ରିଡିଟେସନ୍ ହେଲା ପରେ ଆମେ ୟୁଜିସି ପୁଣି ଚିଠି ଲେଖିଲୁ ଯେ ଆମର ଅଟୋନୋମି ରିନ୍ୟୁ କରାଯାଉ ଏବଂ ୟୁଜିସି ଆମକୁ ଆମ ଚିଠିକି ଆକ୍ସେପ୍ଟ କଲା ଏବଂ ୟୁଜିସି ଟିମ୍ ଆସିବା ପାଇଁ ସେ ଆମକୁ ତାରିଖ ଦେଇଛନ୍ତି ଏବଂ ସେ ଆସିଲା ପରେ ଆମେ ଅଟୋନୋମି ରିନ୍ୟୁଆଲ୍ ହେବ, ଯେମିତି ଡ୍ୟୁ ପ୍ରୋସେସ୍ରେ ହେବା କଥା, ବ୍ୟାକ୍ ଡେଟ୍ରୁ ରିନ୍ୟୁଆଲ୍ ହେଇକରି ଆସିବ।
ଉତ୍କଳ ବିଶ୍ୱବିଦ୍ୟାଳୟର ଅନୁମତି ନଥାଇ ଗଲା 7 ବର୍ଷ ହେଲା ଏସ୍ସିଏସ୍ କଲେଜ କର୍ତ୍ତୃପକ୍ଷ ସ୍ୱୟଂଶାସିତ ପରିଚୟ ଦେଇ ନିଜେ ପରୀକ୍ଷା ପରିଚାଳନା କରୁଛନ୍ତି। ଏହି ସାର୍ଟିଫିକେଟ୍ର ବୈଧତା କେତେ, ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।